ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଟେକ୍ ମହେନ୍ଦ୍ର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଅଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗତ ଭିଡ଼ିଓରେ କହିଥିଲି କି ଫିଚର୍ ଇଲିଜିବିଲିଟି ଆଉ ତାହାରି ଭିତରେ ରହିଥିବା ତିନୋଟି ସେଟିଂସ୍ ବିଷୟରେ ମୁଁ ଆପଣମାନଙ୍କୁ କହିଥିଲି କି ଆପଣମାନେ କେମିତି ଆଉ ଫୋନ୍ ନମ୍ବର ଭେରିଫାଇ କରିବେ ଆଉ ଆଡ଼ଭାନ୍ସ ଫିଚର୍କୁ ଆପଣମାନେ କେମିତି ଏନେବଲ୍ କରିପାରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିଥିଲି। ଯଦି ସେଇ ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ଆପଣମାନେ ଚ୍ୟାନେଲକୁ ଯାଇକି ଭିଜିଟ୍ କରି ଆପଣମାନେ ଦେଖିପାରିବେ। ନଚେତ୍ ଆପଣମାନଙ୍କୁ ମୁଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଆଉ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ଆପଣମାନଙ୍କୁ ଦେଇଦେବି, ଆପଣମାନେ ଯାଇକି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ କିଛି ସେଟିଂସ୍, ଇମ୍ପୋର୍ଟାଣ୍ଟ ସେଟିଂସ୍ ରହିଅଛି, ସେଇ ସେଟିଂସ୍ ବିଷୟରେ ଆପଣମାନଙ୍କୁ ମୁଁ ଡିଟେଲ୍ସ କହିବି, ଯେଉଁ ସେଟିଂସ୍ ବିଷୟରେ ମୁଁ ଗତ ଭିଡ଼ିଓରେ କହିନଥିଲି, କିନ୍ତୁ ଆଜିର ଏଇ ଭିଡ଼ିଓରେ ଆପଣମାନେ ପାଇପାରିବେ। ଷ୍ଟାର୍ଟ କରିବା ପୂର୍ବରୁ ଫ୍ରେଣ୍ଡସ୍, ଆଉ ଏପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, କାହିଁକିନା ଫ୍ରେଣ୍ଡସ୍, ଯେବେ ବି ମୁଁ କୌଣସି ଭିଡ଼ିଓ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଚ୍ୟାନେଲ୍ର ସେଟିଂସ୍ କରିବା ପାଇଁ ହେଲେ ପ୍ରଥମେ ଆପଣମାନଙ୍କୁ କ୍ରୋମ୍ ବ୍ରାଉଜରକୁ ଯିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିନେଉଛି। ତ ଓପେନ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କର ଏମିତି ପେଜ୍ଟା ଓପେନ୍ ହେଇଯିବ। ଆଉ ଓପେନ୍ ହେଲା ପରେ ଏଇଠି ଆପଣମାନେ ସର୍ଚ୍ଚ କରିନେବେ youtubestudio.com। Okay, ତ ଏଇଠି ମୁଁ ଏଇଟାକୁ ଅଲରେଡ଼ି ସର୍ଚ୍ଚ କରି ରଖିଛି, ତ ମୁଁ ଏଇଠି କ୍ଲିକ୍ କରିନେଉଛି। ଓକେ, ତ ଆପଣମାନେ ଏମିତି ସର୍ଚ୍ଚ କରିନେବେ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଥ୍ରୀ ଡଟ୍ ଆପଣମାନେ ଦେଖିପାରୁଥିବେ, ଏଇଠି ସବୁଠୁ ଉପରେ ରାଇଟ୍ ସାଇଡ଼୍ର କର୍ଣ୍ଣରରେ ଅଛି ଥ୍ରୀ ଡଟ୍। ତ ଏଇଠି ଆପଣମାନେ ଏମିତି କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଡେସ୍କଟପ୍ ସାଇଟ୍ କରିଦେବେ। ଓକେ, ଏଇଟାକୁ ଡେସ୍କଟପ୍ ସାଇଟ୍ରେ ଏଇଠି ଟିକ୍ ମାନେ ରାଇଟ୍ ଚିହ୍ନ ଏଇଠି ଆଉ ବକ୍ସ ଦେଖିପାରୁଥିବେ, ତ ଏଇଠି ଆପଣମାନେ ଏମିତି କ୍ଲିକ୍ କରିନେବେ। ଓକେ, କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କର ଏମିତି ପେଜ୍ ଓପେନ୍ ହେଇଯିବ। ତ ମୁଁ ଏଇଠି ଆପଣମାନଙ୍କୁ ଜୁମ୍ କରି ଦେଖାଉଛି। ତାପରେ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ ଲଗ୍ଇନ୍ ଗୋଟେ ଅପସନ୍ ଅଛି। ଲଗ୍ଇନ୍ରେ ଆପଣମାନେ ଏମିତି କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏ ଡେସ୍କଟପ୍ ସାଇଟ୍ରେ ଆଉ ଆପଣମାନଙ୍କର ୟୁଟ୍ୟୁବ୍ ଷ୍ଟୁଡ଼ିଓଟା ଓପେନ୍ ହେଇଯିବ। ଓକେ, ତ ଦେଖନ୍ତୁ, ଇଏ ଓପେନ୍ ହେଇଯିବ। ତ ଫାଇନାଲି ଦେଖିପାରୁଥିବେ, ଏଇଠି ମୋର ଆଉ ଡେସ୍କଟପ୍ ସାଇଟ୍ରେ ଓପେନ୍ ହେଇଗଲା। ତ ଆପଣମାନଙ୍କର ଏଇଠି ଏମିତି ଆପଣମାନଙ୍କର ଏମିତି ପେଜ୍ ଓପେନ୍ ହେଇଯିବ। ଓକେ, ତ ଏଇଠି ଦେଖିପାରୁଥିବେ, ମୋ ଚ୍ୟାନେଲଟା ଓପେନ୍ ହେଇଗଲା, ୟୁଟ୍ୟୁବ୍ ଷ୍ଟୁଡ଼ିଓ। ତ ଆପଣମାନଙ୍କର ମଧ୍ୟ ଏମିତି ଓପେନ୍ ହେଇଯିବ। ଓପେନ୍ ହେଲା ପରେ ଫ୍ରେଣ୍ଡସ୍, ଏଇଠି ମୁଁ ଟିକେ ଜୁମ୍ କରିନେଉଛି। ଜୁମ୍ କଲା ପରେ ଆପଣମାନଙ୍କୁ ଦେଖେଇବି। ତ ଏଇଠି ଆପଣମାନେ ତଳେ ଗୋଟେ ଅପସନ୍ ଦେଖିପାରୁଥିବେ, ସେଟିଂସର ଆଇକନ୍ ଅଛି। ଓକେ, ତ ଏହି ସେଟିଂସରେ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ ନା, ଏଇଠି ଆପଣମାନେ ଏମିତି କ୍ଲିକ୍ କରିବେ। ଓକେ, ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏମିତି ପେଜ୍ ଆପଣମାନଙ୍କର ଓପେନ୍ ହେଇଯିବ। ଓପେନ୍ ହେଲା ପରେ ଜେନେରାଲରେ ଏଇଠି କ'ଣ କରିବେ ନା, ଏଇଠି ଆପଣମାନଙ୍କର ରୁପିସ୍ଟା ଯଦି ଆପଣ ଆଉ ଚୁଜ୍ କରିନାହାନ୍ତି, ତାହେଲେ ଆପଣମାନେ ଇଣ୍ଡିଆନ୍ ରୁପିସ୍ କରନ୍ତୁ। ଓକେ, ଆଉ ଯଦି ଆପଣ ଅଲଗା କ'ଣ କରିଛନ୍ତି, ଯଦି ଆପଣ ଇଣ୍ଡିଆନ୍ ରୁପିସ୍ କରିବାକୁ ଚାହୁଁଛନ୍ତି, ତ ଇଣ୍ଡିଆନ୍ ରୁପିସ୍ କରିପାରିବେ। ଓକେ, ତ ଇଏ ହେଇଗଲା ଫ୍ରେଣ୍ଡସ୍। ତାପରେ ଏଇଠି ଚ୍ୟାନେଲରେ ଏମିତି କ୍ଲିକ୍ କରିବେ। ତା ତଳେ ଦେଖନ୍ତୁ, ଚ୍ୟାନେଲ୍ ଲେଖା ହେଇଛି। ମୁଁ ଟିକେ ଜୁମ୍ କରିନେଉଛି। ତ ଏମିତି ଚ୍ୟାନେଲରେ ଏମିତି କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କୁ ତିନିଟା ଅପସନ୍ ଦେଖିବାକୁ ମିଳିବ: ବେସିକ୍ ଇନଫୋ, ଆଡ଼ଭାନ୍ସ ସେଟିଂସ୍ ଆଉ ଫିଚର୍ ଇଲିଜିବିଲିଟି। ଓକେ, ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଟିଂସ୍ ଫ୍ରେଣ୍ଡସ୍, ଏଇଟାକୁ ଆପଣମାନଙ୍କୁ କରିବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ, ଆଉ ବେସିକ୍ରେ ଆସିଲା କଣ୍ଟ୍ରି ଅଫ୍ ରେସିଡେନ୍ସ, ଏଇଟାକୁ ଆପଣ ଇଣ୍ଡିଆ ସିଲେକ୍ଟ କରିବେ। ତାପରେ କିୱାର୍ଡ଼ସରେ ଫ୍ରେଣ୍ଡସ୍, ଆପଣମାନଙ୍କର ଚ୍ୟାନେଲର ନେମ୍ଟାକୁ ପ୍ରଥମେ ଏଇଠି ଆପଣମାନେ ଲେଖିନେବେ ଆଉ ଏଇଟା ଟ୍ୟାଗ୍ ହେଇଯିବ। ଓକେ, ତାପରେ ଫ୍ରେଣ୍ଡସ୍, ଏଇଠି କ'ଣ କରିବେ ନା, ଚ୍ୟାନେଲର ନେମ୍ଟାକୁ କେମିତି ଲେଖିବେ? କିଛି ଠିକ୍ ଲେଖିବେ ଆଉ କିଛି ଭୁଲ ଲେଖିବେ, ଯେମିତିକି ଲୋକ ଯେମିତି ବି ସର୍ଚ୍ଚ କଲେ ଆପଣମାନଙ୍କର ଚ୍ୟାନେଲଟା ୟୁଟ୍ୟୁବରେ ଆଉ ଶୋ କରିବାର ଅଛି। ଓକେ, ତ ଦେଖନ୍ତୁ ମୁଁ କେମିତି ଲେଖିଛି। ଟେକ୍ ମହେନ୍ଦ୍ର ଓଡ଼ିଆ ଲେଖିଛି, ତାପରେ ଟେକ୍ ଓଡ଼ିଆ ମହେନ୍ଦ୍ର ଲେଖିଛି, ତାପରେ ଓଡ଼ିଆ ଟେକ୍ ମହେନ୍ଦ୍ର। ଏମିତି ଉଲ୍ଟା ସିଧାରେ ଆପଣମାନେ ଉଲ୍ଟା ସିଧାରେ କିଛି ଲେଖିବେ। ଓକେ, ତାପରେ ଆପଣମାନଙ୍କର ଆଉ ଚ୍ୟାନେଲରେ କେଉଁ ଟାଇପ୍ର ମାନେ କେଉଁ ଟାଇପ୍ର ଭିଡ଼ିଓ ଆପଣମାନେ ବନାଉଛନ୍ତି, ଆପଣ ଅଡ଼ିଏନ୍ସମାନଙ୍କୁ କେମିତି ଭିଡ଼ିଓ ଆପଣମାନେ ପ୍ରେଜେଣ୍ଟେସନ୍ କରିବେ, ତ ସେଇ ବିଷୟରେ କିଛି ଆପଣମାନେ ଏଇଠି ଲେଖିବେ। ଦେଖନ୍ତୁ, ମୁଁ ୟୁଟ୍ୟୁବ୍ ଟିପ୍ସ ବିଷୟରେ କିଛି, ମାନେ କେଉଁ ବିଷୟରେ ଆପଣ ଭିଡ଼ିଓ ବନାଇବେ, ସେ ବିଷୟରେ କିଛି ଆପଣମାନେ ଏଇଠି ଦୁଇ ତିନିଟା ଆପଣମାନେ ଲେଖିବେ। ଓକେ, ତାପରେ ଇଏ ହେଇଗଲା ଫ୍ରେଣ୍ଡସ୍। ତାପରେ ଆଡ଼ଭାନ୍ସ ସେଟିଂସରେ ଏଠି ଦେଖନ୍ତୁ, ମୁଁ ଟିକେ ଛୋଟ କରିନେଉଛି। ତ ଏଠି ଦେଖିପାରୁଥିବେ, ଏମିତି ସ୍କ୍ରଲ୍ କଲା ପରେ ଏଠି ଆପଣମାନଙ୍କୁ ତିନିଟା ଅପସନ୍ ଅଛି। ଓକେ, ତ ଯଦି ଛୋଟ ପିଲା ପାଇଁ ବନାଉଛନ୍ତି ଭିଡ଼ିଓ, ତାହେଲେ ଆପଣମାନେ ୟେସ୍ରେ କ୍ଲିକ୍ କରିବେ। ଆଉ ଯଦି ଆପଣମାନେ ବଡ଼ ଲୋକମାନଙ୍କ ପାଇଁ ବନାଉଛନ୍ତି, ତାହେଲେ ଆପଣମାନେ ନୋରେ କ୍ଲିକ୍ କରିବେ। ଓକେ, ତାପରେ ତଳେ ମଧ୍ୟ ଏଇଠି ଆପଣମାନେ ଆଉ କ୍ଲିପ୍ସରେ ଏଇଠି ଆଲାଉରେ ଏଠି କ'ଣ ଲେଖା ହେଇଛି ନା, "Allow viewers to clip my content", ଏଇଟାକୁ ଆପଣମାନେ ଟିକ୍ ଚିହ୍ନ ଦେଇଦେବେ। ଓକେ, ତ ଇଏ ହେଇଗଲା ଫ୍ରେଣ୍ଡସ୍। ତାପରେ ଫିଚର୍ ଏଲିଜିବିଲିଟି, ଇଏ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, ଏଇଟାକୁ ଆପଣମାନେ ସେଟିଂସ୍ କରିବାକୁ ପଡ଼ିବ। ତ ଇଣ୍ଟରମିଡ଼ିଏଟ୍ ଫିଚର୍ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା ଆପଣମାନଙ୍କର ଫୋନ୍ ନମ୍ବର ଭେରିଫାଇ କରିବାର ଅଛି। ଓକେ, ଆଉ ଫୋନ୍ ନମ୍ବର ଭେରିଫାଇ କେମିତି କରିବେ, ତା ପାଇଁ ମୁଁ ଅଲରେଡ଼ି ଭିଡ଼ିଓ ବନେଇଛି, ଆଉ ସେ ଭିଡ଼ିଓକୁ ଯାଇକି ଆପଣମାନେ ଦେଖିପାରିବେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ, ନଚେତ୍ ଆପଣମାନଙ୍କୁ ମୁଁ ଆଉ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ। ଓକେ, ତାପରେ ଫ୍ରେଣ୍ଡସ୍, ଏଇଠି ଆଡ଼ଭାନ୍ସ ଫିଚର୍, ଏଇଟାକୁ କେମିତି ଏନେବଲ୍ କରାଯାଏ ଜାଣିନାହାନ୍ତି, ତାହେଲେ ସେଇ ଭିଡ଼ିଓରେ ହିଁ ଆପଣମାନଙ୍କୁ ମିଳିଯିବ। ଓକେ, ତ ଇଏ ହେଇଗଲା ଫ୍ରେଣ୍ଡସ୍। ତାପରେ ଆପଣମାନେ ଏଇଠି ଅପଲୋଡ଼ ଡିଫଲ୍ଟସ୍ ଦେଖିପାରୁଥିବେ, ଏଇଠି ଆପଣମାନେ ଏମିତି କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଇଠି ବେସିକ୍ ଇନଫୋରେ ଆସିଲା, ଟାଇଟେଲ୍ ଆସିଲା, ଟାଇଟେଲ୍ରେ କିଛି କରିବେ ନାହିଁ। ଓକେ, ତାପରେ ଡେସ୍କ୍ରିପସନ୍ ଅଛି। ଡେସ୍କ୍ରିପସନ୍ରେ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଯେତେବେଳେ ଓପେନ୍ କଲେ ଆପଣ ଲେଖିଥିବେ, ସେଇ ଡେସ୍କ୍ରିପସନ୍ଟା ଏଇଠି ମଧ୍ୟ ଶୋ କରୁଛି। ଆପଣ ଏଇଠି ଲେଖିପାରିବେ, ନଚେତ୍ ସେଇଠି ମଧ୍ୟ ଲେଖିପାରିବେ। ଓକେ, କେଉଁ ବିଷୟରେ ଆପଣମାନେ ଭିଡ଼ିଓ ବନାଇବେ ଆଉ ସେଇ ବିଷୟରେ ଆପଣମାନେ କିଛି ଏଇଠି ଡେସ୍କ୍ରାଇବ୍ କରିବେ। ତ ଆପଣମାନଙ୍କ ବିଷୟରେ କିଛି ଲେଖିବେ। ତାପରେ ଆପଣମାନେ କେଉଁ ରିଲେଟେଡ଼୍ ଭିଡ଼ିଓ ଆପଣ ଅପଲୋଡ଼ କରିବେ, ଅଡ଼ିଏନ୍ସମାନଙ୍କୁ ମାନେ କେଉଁ ବିଷୟରେ ପ୍ରେଜେଣ୍ଟେସନ୍ ଦେବେ, ତ ସେଇ ବିଷୟରେ ଆପଣମାନେ ଏଠି କିଛି ଡେସ୍କ୍ରାଇବ୍ କରି ଲେଖିଦେବେ। ଓକେ, ତାପରେ ଭିଜିବିଲିଟିରେ ଆପଣମାନେ ପବ୍ଲିକକୁ ରଖି ପବ୍ଲିକ୍ କରିଦେବେ। ତାପରେ ଟ୍ୟାଗ୍ସ ଆସିଲା ଫ୍ରେଣ୍ଡସ୍। ଟ୍ୟାଗ୍ସ ମାନେ ପ୍ରଥମେ କ'ଣ କରିବେ ନା, ଆପଣମାନଙ୍କର ଚ୍ୟାନେଲର ନେମ୍ଟାକୁ ପ୍ରଥମେ ଏଇଠି ଲେଖିଦେବେ। ତାପରେ ଆପଣମାନଙ୍କର ଭିଡ଼ିଓର ଟାଇଟେଲ୍, ସର୍ଚେବୁଲ୍ ଟାଇଟେଲ୍, ଯେଉଁଟାକି ସର୍ଚେବୁଲ୍ ଟାଇଟେଲ୍ ଆପଣମାନେ ଦେଇଥିବେ, ସେଇ ଟାଇଟେଲ୍କୁ ଆଣିବେ, ଏଇଠି ପେଷ୍ଟ କରିବେ। ଓକେ, ସେଇଠି କପି କରିବେ, ଏଇଠି ପେଷ୍ଟ କରିନେବେ। ତ ଇଏ ହେଇଗଲା ଫ୍ରେଣ୍ଡସ୍ ଟ୍ୟାଗ୍ସ। ଓକେ, ଆଉ ଯେ ପର୍ଯ୍ୟନ୍ତ ଆପଣମାନଙ୍କର ଆଉ 500 ୱାର୍ଡ଼ସ୍ ହେଇନାହିଁ ଏଇଠି, ତ ସେ ପର୍ଯ୍ୟନ୍ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? କପି କରି ଏଠି ଆଣି ପେଷ୍ଟ କରିବାକୁ ପଡ଼ିବ। ପ୍ରତ୍ୟେକ ଭିଡ଼ିଓର ଟାଇଟେଲକୁ ଆପଣମାନେ ଗୋଟିଏ ଟାଇଟେଲକୁ କ'ଣ କରିବେ ଆଉ ଏଠି ଆଣିକି ପେଷ୍ଟ କରିବେ। ଓକେ, ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜୁମ୍ କରି ଦେଖାଉଛି, ଏଇଠି 500 ଲେଖା ହେଇଛି। ଓକେ, ତ 500ଟା ଆପଣମାନଙ୍କୁ କରିବାକୁ ପଡ଼ିବ। ତ ଅଲରେଡ଼ି ମୋର 202ଟା ହେଇଛି। ତ ଇଏ ହେଇଗଲା ଫ୍ରେଣ୍ଡସ୍। ତାପରେ ଏଠି ମୁଁ କ୍ଲିକ୍ କରିନେଉଛି ଆଡ଼ଭାନ୍ସ ସେଟିଂସରେ। ଓକେ, ଇଏ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଟିଂସ୍ ଫ୍ରେଣ୍ଡସ୍। ତ ଏଇଠି ଦେଖନ୍ତୁ, ଲାଇସେନ୍ସରେ କ'ଣ କରିବେ? ଲାଇସେନ୍ସରେ ଆପଣମାନେ ଷ୍ଟାଣ୍ଡାର୍ଡ଼ ୟୁଟ୍ୟୁବ୍ ଲାଇସେନ୍ସକୁ ରଖିବେ। ଓକେ, ଇଏ ହେଇଗଲା। ତାପରେ ଭିଡ଼ିଓ ଲାଙ୍ଗୁଏଜ୍, ଆପଣ କେଉଁ ଲାଙ୍ଗୁଏଜରେ ଭିଡ଼ିଓ ବନାଉଛନ୍ତି? ଯଦି ଓଡ଼ିଆରେ ତାହେଲେ ଓଡ଼ିଆ ଲେଖିବେ, ଯଦି ହିନ୍ଦୀରେ ତାହେଲେ ହିନ୍ଦୀ ଲେଖିବେ। ଓକେ, ଆଉ ଟାଇଟେଲ୍ ଆଣ୍ଡ ଡିସ୍କ୍ରିପସନ୍ ଲାଙ୍ଗୁଏଜ୍, ମାନେ ଟାଇଟେଲରେ ଆଉ ଡେସ୍କ୍ରିପସନ୍ରେ ଆପଣମାନେ କେଉଁ ଲାଙ୍ଗୁଏଜରେ ଲେଖୁଛନ୍ତି, ତ ସେଇ ଲାଙ୍ଗୁଏଜ୍ ଏଇଠି ଦେଇଦେବେ। ଓକେ, ଯଦି ଇଂଲିଶରେ ତାହେଲେ ଇଂଲିଶ ଇଣ୍ଡିଆକୁ ସିଲେକ୍ଟ କରିନେବେ। ତାପରେ ଫ୍ରେଣ୍ଡସ୍, ଏଠି କମେଣ୍ଟସରେ ଆପଣମାନେ ହୋଲ୍ଡରେ ରଖିଦେବେ, ଏମିତି ଯେମିତି ମୁଁ କରିଛି ସେମିତି ରଖିବେ। ଓକେ, ତାପରେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ କାଟାଗୋରୀ। ତ ଆଉ ବହୁତ ଲୋକଙ୍କର ଏଇଠି ହିଁ ଆଉ ପ୍ରୋବ୍ଲେମ୍ ରହୁଛି। ତ ସେମାନେ ଠିକ୍ରେ କାଟାଗୋରୀ ଆଉ ସେମାନେ ଚୁଜ୍ କରିପାରୁନାହାନ୍ତି, ବାଛି ପାରୁନାହାନ୍ତି, ଆଉ ସେଇ ହେତୁ ଆଉ ସେମାନଙ୍କ ଭିଡ଼ିଓରେ ଭ୍ୟୁଜ୍ ଯାଏ ନାହିଁ। କାହିଁକି ନା ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆପଣମାନଙ୍କର କେଉଁ କାଟାଗୋରୀ, ମାନେ କେଉଁ ରିଲେଟେଡ଼୍ ଭିଡ଼ିଓ, ଯଦି ଆପଣ ଏଇଠି ୟୁଟ୍ୟୁବକୁ ଯଦି ଜଣାଇବେ ନାହିଁ, ତ ୟୁଟ୍ୟୁବର ଆଲଗୋରିଦମ୍ କେମିତି ଜାଣିବ ଆଉ ଆପଣମାନଙ୍କ ଭିଡ଼ିଓ କାହା ପାଖକୁ ପଠାଇବ? ସିଏ ଯଦି ନିଜେ ଜାଣିନାହିଁ, ତାହେଲେ ଆପଣମାନଙ୍କ ଭିଡ଼ିଓରେ କେମିତି ଭ୍ୟୁଜ୍ ଆସିବ? ତ ଦେଖନ୍ତୁ, ମୋର ଟେକ୍ ଚ୍ୟାନେଲ୍ ଯେହେତୁ ମୁଁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିକୁ ମୁଁ ଆଉ ସିଲେକ୍ଟ କରିନେଇଛି। ତ ଏଇଠି ଆପଣମାନେ ଦେଖନ୍ତୁ, ବହୁତ ଗୁଡ଼ାଏ କାଟାଗୋରୀ ଅଛି। ଓକେ, ତ ଏଇଠି ଦେଖନ୍ତୁ, ଏଇଠି car and vehicles, comedy, education, entertainment, film and animation, ମାନେ ଆପଣଙ୍କର କେଉଁ କାଟାଗୋରୀ ସେଇଟା ଆପଣମାନଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଯଦି ଆପଣମାନେ ଗେମିଂ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ଗେମିଂରେ ଆପଣମାନେ ସିଲେକ୍ଟ କରିବେ। How to and style ମଧ୍ୟ ଯଦି ଭିଡ଼ିଓ କରୁଛନ୍ତି, ମାନେ ପ୍ରଥମେ ହାଉ ଟୁରେ ଷ୍ଟାର୍ଟ କରୁଥିବେ, ତାହେଲେ how to and ଷ୍ଟାଇଲ୍ରେ ଆପଣମାନେ ଆଉ ଇଏ କରିବେ। ଯଦି ମ୍ୟୁଜିକ୍ କିଛି ଆପଣମାନେ ଗୀତ ମାନେ ଆଉ ସିଙ୍ଗିଂ ରିଲେଟେଡ଼୍ କୌଣସି ଆଉ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଡ୍ୟାନ୍ସ ଏସବୁ ଯଦି କରୁଛନ୍ତି, ତାହେଲେ ଆପଣମାନେ ମ୍ୟୁଜିକ୍ରେ ସିଲେକ୍ଟ କରିବେ। ଓକେ, ତାପରେ ନ୍ୟୁଜ୍ ଆଣ୍ଡ ପଲିଟିକ୍ସ, ଯଦି ନ୍ୟୁଜ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ନ୍ୟୁଜ୍ ଆଣ୍ଡ ପଲିଟିକ୍ସରେ ଆପଣମାନେ ସିଲେକ୍ଟ କରିବେ। ତାପରେ ଏଇଠି ବହୁତ ଗୁଡ଼ାଏ ଆଉ କାଟାଗୋରୀ ଦେଇଛି ଫ୍ରେଣ୍ଡସ୍। ଯଦି ଆପଣମାନେ ବ୍ଲଗ୍ସ ବନାଉଛନ୍ତି, କୁକିଂ କିଛି ଆପଣମାନେ ଭିଡ଼ିଓ ବନାଉଛନ୍ତି, ତାହେଲେ ପିପୁଲ୍ ଆଣ୍ଡ ବ୍ଲଗ୍ସକୁ ଆପଣମାନେ ସିଲେକ୍ଟ କରିବେ। ଓକେ, ତାପରେ ପେଟ୍ସ ଆଣ୍ଡ ଆନିମଲ୍, ତାପରେ ଟେକ୍ ଚ୍ୟାନେଲ୍ ପାଇଁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଅଛି। ତ ଟେକ୍ ଚ୍ୟାନେଲ୍ ଫ୍ରେଣ୍ଡସ୍, ଏଜୁକେସନ୍ ମଧ୍ୟ ଆପଣମାନେ ସିଲେକ୍ଟ କରିବେ। ତ ଏ ଦୁଇଟା ଆପଣମାନେ ସିଲେକ୍ଟ କେଉଁଟା ମଧ୍ୟ କରିପାରିବେ। ଓକେ, ତ ଆପଣମାନଙ୍କ ହିସାବରେ ଆପଣମାନେ କରିପାରିବେ। ତାପରେ ଏଇଠି ରହିଗଲା ସ୍ପୋର୍ଟ ରହିଗଲା, ତାପରେ ଟ୍ରାଭେଲ୍ ଇଭେଣ୍ଟସ୍ ରହିଗଲା। ତ ଏମିତି ଫ୍ରେଣ୍ଡସ୍, ଆଉ ଆପଣମାନେ ଆପଣମାନଙ୍କ ହିସାବରେ ଆପଣମାନେ କ'ଣ କରିବେ ନା, ଆପଣମାନଙ୍କର ଆଉ ଭିଡ଼ିଓ ରିଲେଟେଡ଼୍ ଆଉ କେଉଁ ଟାଇପ୍ର ଭିଡ଼ିଓ ଆପଣମାନେ ଅପଲୋଡ଼ କରୁଛନ୍ତି, ତ ଆପଣ ସେଇ ହିସାବରେ ଏଇଠି କାଟାଗୋରୀ ଆପଣମାନଙ୍କୁ ପ୍ରଥମେ ବାଛିବାକୁ ପଡ଼ିବ, ତାପରେ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ଓକେ, ତାପରେ ଫ୍ରେଣ୍ଡସ୍, ଇଏ ହେଇଗଲା। ତ ଫ୍ରେଣ୍ଡସ୍, ଏତିକି ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ସେଟିଂସ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଥିଲା ଆଉ ଭଲ ଲାଗିଥିବ, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଆଉ ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। କାହିଁକି ନା ଫ୍ରେଣ୍ଡସ୍, ଆଉ ଭିଡ଼ିଓରେ ଆପଣମାନେ କିଛି ଶିଖିବାକୁ ପାଉଛନ୍ତି, ସେଥିପାଇଁ ପ୍ଲିଜ୍ ଫ୍ରେଣ୍ଡସ୍, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ସବୁବେଳେ ଅଲ୍ରେ କ୍ଲିକ୍ କରନ୍ତୁ। ଓକେ, କାହିଁକିନା ମୁଁ ଯେବେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏତିକି ଥିଲା। ଆଉ ଦେଖା ହେବା ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ। ବାଏ।